ଅମୃତଭଣ୍ଡାର ତ ଆପଣମାନେ ବହୁତ ସାରା ରେସିପି ଖାଇସାରିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଯେଉଁ ଚଟଣିଟା ସେୟାର କରିବି, ତାକୁ ଆପଣ ଥରେ ବନେଇକି ଖାଇଲା ମାତ୍ରେ ଆପଣ ଆଉ ଅନ୍ୟ ପ୍ରକାର କିଛି କରିକି ଖାଇବାକୁ ଜମାରୁ ଆପଣଙ୍କୁ ଇଚ୍ଛା ହେବନି। ଏମିତି ହିଁ ଆପଣ ସବୁବେଳେ ବାରମ୍ବାର ବନେଇକି ଖାଇବେ। ସେମିତିରେ ବି ଅମୃତଭଣ୍ଡା ଦେହ ପାଇଁ ବହୁତ ହିତକାରକ। କିଛି ଜଣ ଥାଆନ୍ତି, ସେମାନଙ୍କୁ ଅମୃତଭଣ୍ଡା ତରକାରୀ କିମ୍ବା ସନ୍ତୁଳା ପସନ୍ଦ ନୁହଁ। ତାହେଲେ ଆପଣ ଏଭଳି ବନେଇକି ଦିଅନ୍ତୁ, ଦେଖିବେ ସେମାନେ ଜାଣି ବି ପାରିବେନି ଯେ ସେମାନେ ଅମୃତଭଣ୍ଡା ଖାଉଛନ୍ତି ବୋଲିକି। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ କଢ଼େଇରେ ନେଇଯିବା ଗୋଟେ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ଆମେ ସେଥିରେ କିଛି କୋଲା ରସୁଣ ଆଉ ଶୁଖିଲା ଲଙ୍କା ନିଜ ଟେଷ୍ଟ ଅନୁସାରେ ଦେବା। ଏଇସବୁକୁ ଆମେ ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ରସୁଣ ଓ ଶୁଖିଲା ଲଙ୍କା ଟିକେ ନାଲି ପଡ଼ିଗଲେ ଆମେ ୟା ଉପରେ ଦେଇଦେବା କଟା ଟମାଟୋ। ଟମାଟୋ ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଛି। ଏବେ ଆମେ ଟମାଟୋକୁ ମଧ୍ୟ ସିଝିବା ପାଇଁ ଦେବା। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆମ ଚଟଣିକୁ ଦରକାର, ସେତିକି ହିଁ ଏହି ସମୟରେ ପକାଇଦେବା। ଏଇଆକୁ କିଛି ସମୟ ଗୋଳେଇ ନେବା, ଶୀଘ୍ର ଟମାଟୋଟା ସିଝିପାରିବ। ଟମାଟୋଟା ଟିକେ ସିଝି ଆସିଲେ ଆମେ ୟା ଉପରେ ଦେଇଦେବା କଟା ଅମୃତଭଣ୍ଡାକୁ। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ପିସ୍ କରିଛି, କାହିଁକିନା ଶୀଘ୍ର ଆମର ଅମୃତଭଣ୍ଡାଟା ସିଝିପାରିବ, ସେଇଥିପାଇଁ ଟିକେ ଛୋଟ ଛୋଟ ପିସ୍ ହିଁ କରିଛି। ୟାକୁ କିଛି ସମୟ ମିକ୍ସ କରିନେବା ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କା ସହିତ। ଟିକେ ଭଲ ଭାବରେ ମିକ୍ସ ହେଲା ପରେ ଆମେ ୟାକୁ 2-4 ମିନିଟ୍ ପାଇଁ ଘୋଡ଼େଇ ନେବା। ମଝି ମଝିରେ ଆପଣ ଖୋଲିକି ଦେଖୁଥିବେ। ଫ୍ଲେମ୍କୁ ପୁରା ମିଡ଼ିୟମ୍ ହିଁ ରଖିବା। ଦେଖିବା କିଛି ସମୟ ଗଲା ପରେ, ଦେଖନ୍ତୁ, ବଢ଼ିଆ ଭାବରେ ଆମର ଅମୃତଭଣ୍ଡାଟା ସିଝି ଯାଇଛି। ଏବେ ଆମେ ୟାକୁ ଥଣ୍ଡା କରିନେବା। ଫ୍ଲେମ୍କୁ ଅଫ୍ କରିକି ୟାକୁ ଭଲ ଭାବରେ ଥଣ୍ଡା କରିନେବା। ତାପରେ ଏବେ ଆମେ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ପେଷ୍ଟଟା ରେଡ଼ି ହେଇଯାଇଛି। ୟାକୁ ଆପଣ ଏଭଳି ବି ଖାଇପାରିବେ, କିନ୍ତୁ ଟିକେ ଛୁଙ୍କ ଦେଇଦେଲେ ତା'ର ଟେଷ୍ଟଟା ଆହୁରି ବଢ଼ିଆ ଆସିଥାଏ। ୟାକୁ ଚାଲନ୍ତୁ ଛୁଙ୍କ ଦେବା। ଏବେ ଆମେ ଡଙ୍କାରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲେ ଦେଇଦେବା ଅଳ୍ପ ଟିକେ ସୋରିଷ। ସୋରିଷ ଫୁଟି ଆସିଲେ ଅଳ୍ପ ଟିକେ ହିଙ୍ଗ ନିହାତି ପକାଇବେ, ବହୁତ ବଢ଼ିଆ ବାସ୍ନା ଦେବ ଯଦି ଅଛି। ତାପରେ ଦେଇଦେବା ଟିକେ ଭୃସଙ୍ଗ ପତ୍ର। ଏବେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା, ସୁନ୍ଦର କଲର୍ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଫ୍ଲେମ୍କୁ ଅଫ୍ କରିକି ହିଁ ଲଙ୍କାଗୁଣ୍ଡ ଦେବେ। ତାପରେ ଏବେ ଆମେ ୟା ଉପରେ ଢାଳିଦେବା। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡାର ଏଇ ସ୍ୱାଦିଷ୍ଟ ଚଟଣି ରେସିପି। ନିହାତି ଆପଣ ଟ୍ରାଏ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.